ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆପଣମାନେ ଭାବୁଥିବେ ନା ମୁଁ କୁଆଡ଼େ ଏମିତି ରେଡ଼ି ହେଉଛି। ଆଗକୁ ଆଗକୁ ଚାଲନ୍ତୁ, କୁଆଡ଼େ କୁଆଡ଼େ ଯିବି, କୁଆଡ଼େ କ'ଣ କରିବି ସେ ଆପଣମାନେ ନିଶ୍ଚିତ ଜାଣିବେ। ଯେହେତୁ ଆପଣମାନେ ମୋ ଫ୍ୟାମିଲି, ଆପଣମାନେ ଜାଣିବେନି ତ ଆଉ କିଏ ଜାଣିବେ? ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
We'll go through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଆମେ କୁଆଡ଼େ ଚାଲିଲୁ ବୋଲି ଆପଣମାନେ ଭାବୁଥିବେ ନିଶ୍ଚିତ। ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ରେଡ଼ି ହେଇକି କୁଆଡ଼େ ବାହାରିଛି ବୋଲି ଆପଣମାନେ ଭାବୁଥିବେ ନା? ଚାଲନ୍ତୁ, ଆପଣମାନଙ୍କୁ ଆଗେ ଆଗେ ଦେଖେଇବି କୁଆଡ଼େ ଯାଉଛୁ ଆମେ। ଶୁଭ।
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands.
ଏତେ ବାଟ ଯେହେତୁ ଗାଡ଼ି ଚାଲିବ ତ ନିହାତି ପେଟ୍ରୋଲ ଦରକାର ନା ନାହିଁ? ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲୁ। ମୋ ପୁଅ କେମିତି ଷ୍ଟାଇଲ୍ ମାରୁଛି ଦେଖୁଥାନ୍ତୁ ଖାଲି। ଏତିକି ଟିକିଏ ପିଲା ହେବନି, ଷ୍ଟାଇଲ୍ ମାରୁଛି ମସ୍ତ।
We'll go through the wastelands, through the highways, till my shadow turns to sun rays. And
କେଉଁ ଆଡ଼େ ଯିବା ହେଉଛି ଆପଣମାନେ ଜାଣିପାରୁଛନ୍ତି ତ? ଦେଖନ୍ତୁ, କିଏ ଚିହ୍ନିଛନ୍ତି ଚିହ୍ନନ୍ତୁ ଏବେ କେଉଁଠି ଆମେ ଯାଉଛୁ। ରାସ୍ତାରୁ ଯଦି ଜାଣିପାରୁଛନ୍ତି ତ ଜାଣନ୍ତୁ, ମୋତେ କମେଣ୍ଟ କରିକି କହିବେ କେଉଁଠି। ଏଇଠି ଯେଉଁ ଦେଖୁଛନ୍ତି ଅଶୋକ ସ୍ତମ୍ଭ, ଏଇଟା ଦୁନିଆରେ ମାନେ ବିଶ୍ୱରେ ପ୍ରଥମ ଅଶୋକ ସ୍ତମ୍ଭ, ଯେଉଁଟାକି ଅଶୋକ ସମ୍ରାଟ ତିଆରି କରିଥିଲେ ଆଉ ଏପର୍ଯ୍ୟନ୍ତ ସହି ସଲାମତରେ ଅଛି। ଆମେ ଆସିଛୁ ଧଉଳି, ଆପଣମାନେ ଜାଣିଥିବେ ଏରିଆରୁ ତ ଆପଣମାନେ ଦେଖିପାରୁଥିବେ ଏଇଟା କେଉଁ ଜାଗା ବୋଲି। ଏଇଟା ହେଉଛି ଧଉଳି, ଧଉଳିଗିରି। ଆମେ ଆସିଛୁ ବୁଲିବା ପାଇଁ ଆଉ ଫିଷ୍ଟ କରିବୁ। ଆଉ ମୁଁ, ମୋ ହଜବେଣ୍ଡ, ମୋ ପୁଅ ସମସ୍ତେ ଟିକେ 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 ଭିଡ଼ିଓ କରୁଛୁ। ତେଣୁ ଯେତିକି ପାରିଛି ବୁଲେଇବାକୁ ଚେଷ୍ଟା କରିଛି, ସେତିକି ଦେଖାଇ ପାରୁଛି, ସେତିକି ମୋ ପାଇଁ ବହୁତ ବଡ଼। କାରଣ ମୁଁ ଭିଡ଼ିଓ ସୁଟ୍ କରିବା, ମୁଁ ଇଆଡ଼େ ରୋଷେଇବାସ ଚାଲିଥିଲା, ଇଆଡ଼େ ସବୁ କାମ ଚାଲିଥିଲା ନା, ତେଣୁ ମୁଁ ଏତେ ଭିଡ଼ିଓ ସୁଟ୍ କରିପାରୁନଥିଲି। ତେଣୁ କିଏ କିଏ ସେ କିଏ କିଏ ସମସ୍ତେ ମିଶିକି ସବୁ ଭିଡ଼ିଓ ସୁଟ୍ କରିଛନ୍ତି। ଦେଖନ୍ତୁ, ମୋ ପୁଅ ପଳେଇ ଆସି ଯାଉଛି, କ'ଣ କ'ଣ ସବୁ କହୁଛି, ସେ ତ ସବୁ ଆସୁଛି। ଆଉ ଆମେ ଚାଲିଲୁ ଧଉଳିକି। ଚାଲନ୍ତୁ, ମାନେ ଏମିତି ଉଠାଣି ପକାଣି ସେ ରାସ୍ତା, ଭୟ ଲାଗୁଥିଲା। ତିନି ଜଣ ଯେହେତୁ ଯାଇଥିଲୁ, ଆଉ ମୁଁ ମୋବାଇଲକୁ ଯେତିକି ଫୋକସ୍ ଦେଇନି, ମୁଁ ସେତିକି ମୋ ପୁଅକୁ ଜାବୁଡ଼ିକି ମୁଁ ଧରିଥିଲି, କାହିଁକିନା ପୁରା ବୁଲାଣି ଉଠାଣି ବଙ୍କାଣି, ବହୁତ ଭୟ ଲାଗୁଥିଲା। ଆଉ ତାପରେ ଲୋଡ଼୍ ଗାଡ଼ି ହେଇଯାଇଥିଲା। ତିନି ଜଣ ବାଇକ୍ରେ ଯାଉଛୁ, ଏତେ ଉପରକୁ ଯାଉଛୁ, ମୋତେ ବହୁତ ଭୟ ଲାଗୁଥିଲା। ମୁଁ କହୁଥିଲି ମୁଁ ଓହ୍ଲେଇ ପଡ଼ିବି ବୋଲିକା, ହେଲେ ମୋ ହଜବେଣ୍ଡ କହିଲେ, ନାଇଁ ନାଇଁ, ଆମେ ପଳେଇବା, ମୁଁ ନେଇଯିବି ବୋଲି କହିଲାଠୁ ନେଇକି ଗଲେ ସିନା, ମୋ ଜୀବନ ମୋ କଲିଜା ଦଗ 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 ହେଉଥିଲା। ସେ ସମୟରେ ଯିବା ପାଇଁକା ବହୁତ ଭୟ ହିଁ ଲାଗୁଥିଲା। ଦେଖୁଛନ୍ତି ତ କେମିତି ରାସ୍ତା। ପହଞ୍ଚିଗଲୁ ଆମର ଯେଉଁଠି ପହଞ୍ଚିବାର ଥିଲା, ଧଉଳି ଉପର ଯେଉଁଠି ରହୁଛି ଗାଡ଼ି ମଟର ସବୁ ପାର୍କିଂ ଜାଗା, ସେଇଠି ପହଞ୍ଚିଗଲୁ। ଦେଖନ୍ତୁ ତ, ପୁରା ସାରା ସାରା ୱାର୍ଲଡ଼ ଦେଖିଲା ଭଳିଆ ମୋତେ ଲାଗୁଥିଲା, ମାନେ ପୁରା ଭୁବନେଶ୍ୱର ପୁରା ଦେଖାଯାଉଥିଲା। ବହୁତ ବଢ଼ିଆ ଲାଗୁଥିଲା। ଆଉ ସେଇଟା ଶାନ୍ତି ସ୍ତୂପ, ପୁରା ଶାନ୍ତି ହିଁ ଲାଗୁଥିଲା। ଏତେ ସୁନ୍ଦର ଥଣ୍ଡା ପବନ ଦେଉଥିଲା ତଳେ। ଏତେ ଉପରକୁ ଗଲେ ଆହୁରି ବଢ଼ିଆ ଥଣ୍ଡା ଲାଗୁଥିଲା, ମସ୍ତ ଲାଗୁଥିଲା। ସେ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ କେମିତି, ମାନେ ଯଦି ଜଣେ ମଣିଷ ପଡ଼ିବ ନା, ସେ ଗଲା ଛିନଛତର ସେଇଠି। ଆଉ ଏଇ ଜାଗାରେ ଆମେ ଆସିଲୁ, କେତେ ଉଠାଣି ତ ଦେଖିପାରୁଥିବେ ନା। ଦେଖନ୍ତୁ, ଆମେ ଚାଲିଲୁ ଉପରକୁ। ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ ଯିବା ଆଉ ଦେଖିବା କ'ଣ କ'ଣ ଅଛି। ମୁଁ ଆସିଥିଲି ଗୋଟେ ଥର, ମୋ ପୁଅଟା ଛୋଟଟା ଥିଲା, 1.5 ବର୍ଷର ହେଇଥିଲା ମୋ ପୁଅ। ଆସିଥିଲୁ ଆମେ ପୁରା ଫ୍ୟାମିଲି ସହ ଆସିଥିଲୁ। ଆଉ ଏଥର ଆସିଛୁ, ଦେଖନ୍ତୁ, ମୋ ପୁଅ 12-13 ବର୍ଷ ହେଇଗଲାଣି, ସେ ଜାଣିପାରିବ କ'ଣ କ'ଣ ଅଛି କ'ଣ ନାହିଁ, ତାକୁ ନେଇକି ସେଥିପାଇଁ ଆସିଛୁ। ଏଇଟା ହେଉଛି ଶିବ ମନ୍ଦିର, ତା ପଛପଟ ଏଇଟା ଦେଖନ୍ତୁ, ଏଇଟା ଶିବ ମନ୍ଦିର। ଆମେ ପଛପଟେ ଦେଇକି ଯାଉଛୁ। ଯେହେତୁ ସକ୍ସ ପିନ୍ଧିଥିଲି ଆଉ ଗୋଡ଼ ଧୋଇକି ଯିବାକୁ ପଡ଼ିବ ନା, ତ ସେଥିପାଇଁ ଆଉ ମନ୍ଦିର ଭିତରକୁ ଗଲିନି, ସିଧା ପଳେଇଲି ଉପରକୁ ଧଉଳିଗିରିକି। ଏଇଠି ଦେଖନ୍ତୁ, ସୁନ୍ଦର ଲାଗୁନି? ମସ୍ତ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଥିଲା। ମୋତେ ସେଠୁ ଆସିବାକୁ ଇଚ୍ଛା ନଥିଲା। ବହୁତ ବଢ଼ିଆ, ମାନେ ବହୁତ ହି ବଢ଼ିଆ ଲାଗୁଥିଲା ପୁରା। ମୁଁ ଗଲା ବେଳକୁ ବାପ ପୁଅଙ୍କର ସୁଟିଂ ଚାଲିଛି, ଫଟୋ ଉଠା ଆଉ ବୁଲା। ଦେଖନ୍ତୁ, ମସ୍ତ ଦେଖାଯାଉନି? ବହୁତ ବଢ଼ିଆ ଲାଗୁଥିଲା। ମୁଁ ବହୁତ ବର୍ଷ, 12-13 ବର୍ଷ ପରେ ଯେହେତୁ ଯାଉଛି, ମୋତେ ବହୁତ ଭଲ ଲାଗୁଛି। ଆଉ ମୋତେ ତ ବୁଲିବାକୁ ବହୁତ ହି ଭଲ ଲାଗେ, ହେଲେ ମୋ ହଜବେଣ୍ଡ ସମୟ ଦେଇପାରନ୍ତିନି, ମେଡ଼ିକାଲ ଡ୍ୟୁଟି ଯେହେତୁ। ତେଣୁ ଯେତେବେଳେ ସମୟ ମିଳେ ଟିକେ ଗାଳି କରି କରିକି ତାଙ୍କୁ ଆଣିକି ଆସେ ବୁଲେଇବା ପାଇଁକା। ହେଲେ କ'ଣ କରିବା, ସିଏ ତ ଆସିପାରନ୍ତିନି, ସମୟ ଦେଇପାରନ୍ତିନି, ଆଉ କ'ଣ କରିବି।
ବାସ୍, ଦେଖିଲେ ତ କେତେ ସୁନ୍ଦର ଜାଗା। ମାନେ ଏମିତି ଲାଗୁଥିଲା ସ୍ୱର୍ଗପୁରକୁ ପଳେଇ ଆସିছে। ବହୁତ ବଢ଼ିଆ ଲାଗୁଥିଲା, ବହୁତ ଶାନ୍ତି ବି ଲାଗୁଥିଲା। ଆଉ ମୋତେ ଏମିତି ନ୍ୟାଚୁରାଲ୍ ପ୍ଲେସ୍ ବି ବହୁତ ଭଲ ଲାଗେ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଠି ଫଟୋ ଉଠେଇଲୁ, ବହୁତ ସାରା ଫଟୋ ଉଠେଇଲୁ। ତାପରେ ଆମେ ଚାଲିଲୁ ତଳକୁ। ଏବେ ପଳେଇବୁ ତଳକୁ, ଯେହେତୁ ଫିଷ୍ଟ କରିବାର ଅଛି ସେଠି। ସେଇଟା ଫିଷ୍ଟ କରିବାର ଆୟୋଜନ କରିବୁ, ରୋଷେଇବାସ ହେବ। ତେଣୁ ଆମେ ଏବେ ଘରକୁ ଚାଲିଲୁ। ଆଉ ବର୍ଷା କେତେ ଜୋର ଆସିଲାଣି ଆପଣମାନେ ଦେଖିପାରୁଥିବେ ତ। ଆଉ ବର୍ଷାରେ ବି ଆଉ ଏଠି ଛିଡ଼ା ହେଇକି ନିଜେ ଓଦା ହେବା କଥା ନୁହଁ, ପଳେଇ ଯିବାକୁ ପଡ଼ିବ। ଚାଲନ୍ତୁ, ଆମେ ଚାଲିଲୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକେ ବି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care, bye bye. ଆଉ ଗୋଟେ ବ୍ଲଗ୍ରେ ଆପଣମାନେ ଦେଖିବେ ଫିଷ୍ଟ। ବାଏ।